ରାଜଧାନୀ ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା। ଭୁବନେଶ୍ୱରରେ ରାତି ସାରା ଅବିଶ୍ରାନ୍ତ ପ୍ରବଳ ବର୍ଷା ହୋଇଛି। ସକାଳ 5ଟା 30 ସୁଦ୍ଧା 97.2 ମିଲିମିଟର ବର୍ଷା ରେକର୍ଡ। ବିଭିନ୍ନ ଅଞ୍ଚଳ ଜଳମଗ୍ନ, ଘରେ ପାଣି ପଶିଥିବା ସୂଚନା ମିଳିଛି। ମଧ୍ୟରାତ୍ରିରୁ କଟକରେ ମଧ୍ୟ ବର୍ଷା ଜାରି। ସେପଟେ ଆସନ୍ତା 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 10 ଜିଲ୍ଲାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ଅନୁଗୁଳ, ବୌଦ୍ଧ ଓ ଦେବଗଡ଼।